ଥିଲେ ତାହାର ସନ୍ଧାନ। ଦିଅ ମୁଁ କରେ ଜଣାଣ ମଉସାଲ, ଆହା ମାଉସୀଲ, କିଏ ଛଡ଼ାଇ ନେଲା ମୋ ଧନ ମଉସା।
ଏ ମଉସା, ଏଇଭଳି ନାଥକୁ ଦେଖିଛ?
ହଁ।
ଏ ମଉସା, ପଟକି ଗଲେ ମୋ ସ୍ୱାମୀ ଗାଇଦିଆ।
ଆଜ୍ଞା ମଉସା।
ବାରେ ବାରେ ବାଜୁଲା।
ଏ ଆଗ କରେ ଠିଆ ହେଇଛି, ଦେଖିଲୁ ସେଇ ଜଣକର।
ଆଲୋ ଏ ଝିଅ, ମଉସା କହୁଛନ୍ତି ଆଗ ପଟେ ଅଛନ୍ତି ଲୋ।
ହଁ ନାନୀ। ଚାଲ ଦେଖି ଦେଖିବା।
ଆଲୋ ଝିଅ, ଦେଖିଲୁ ଦେଖିଲୁ, ଏଇ ଜଣକ କଣ ମୋ ନାଥ?
ହଲ। ଇଏ ନାନୀ।
ଅଲୋ।
ଇଏ ନାହିଁ ଲୋ ଆମ ନାଥ।
ଆଉ କିଏ?
ଏଇ, ତମେ କିଏ?
ଓ। ମୁଣ୍ଡ ଫାଟିଯିବ, ବେଶୀ ବାଡ଼ାନି। ମୁଁ ନାଥ।
କା ଘର ନାଥ?
ମୁଇଁ ତୁମର ଘର ନାଥ ତୋର, ପୁଣି କା ଘର ନାଥ?
ହଁ।
ଏ ନାନୀ, ଆମେ ଯେମିତି ଆମ ସ୍ୱାମୀ କି ଖୋଜୁଛନ୍ତି, ସେପଟେ ତାଙ୍କ ସ୍ତ୍ରୀ କି ଖୋଜୁଛନ୍ତି।
ହଲୋ। ହଲୋ।
ହଁ ଲୋ।
ଏ ଝିଅ, ସେଥିପାଇଁ କହୁଛନ୍ତି ମୁଁ ତୁମ ନାଥ।
ହଲ। ହଁ।
ଲୋ, ମୁଇଁ ବି ତମ ବିହୁନେ ଶୁଖିଗଲି ଖୋଜି ଖୋଜି।
ଏଇ, ତମେ ତମ ନାରୀକି ଖୋଜୁଛ, ମୁଁ ମୋ ପୁରୁଷକୁ ଖୋଜୁଛି।
ହଁ। ହଁ।
ଆଲୋ ଝିଅ, ଯେତେବେଳେ ସେ ମୋ ପୁରୁଷ ବୋଲି କହୁଛନ୍ତି, କିଛି ପଚାରି ପାରିଲ?
ହଲ ନାନୀ। ହଁ। ଚାଲୁ।
ଚାଇଲୁ ଝିଅ।
ଚାଲ ନାନୀ। ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ ତୁମ କଥା ମନେ ପଡ଼େ ବିଶୁ, ତୁମ କଥା ମନେ ପଡ଼େ। ପାହାନ୍ତିଆ ତାରା ଉଠିଲେ ଆକାଶେ, ତୁମ କଥା ମନେ ପଡ଼େ ମୁନା, ତୁମ କଥା ମନେ ପଡ଼େ। ତୁମେ ତ, ତମେ ତ, ତୁମେ କେମିତି ରହିପାରୁଛ ଖୁସିରେ, ତମେ କେମିତି ସହିପାରୁଛ ଶାନ୍ତିରେ?
ଆଲୋ ଝିଅ, କିଏ କହୁଥିଲେ ମୋ ନାଥ ବୋଲି ଲୋ?
ହଲ ନାନୀ। ହଁ କି।
ଦେଖି ପଚାରିବା।
ଚାଲୁ ଦେଖିବା। କିଏ ବିଦେଶୀ ଆସି, କିଏ ବିଦେଶୀ?
ତାଙ୍କ ବାହାରେ ତାଙ୍କ ଅଭିଳାଷୀ ମୁଁ ତନୁ ଆରସି, ମୁଁ ତନୁ ଆରସି। ତାଙ୍କ ଅଭିଳାଷୀ ମୁଁ ତନୁ ଆରସି,
ମୁଁ ତନୁ ଆରସି।
ଏ ଝିଅ, ବସି ଅଛି ମୁହିଁ ଶୁଭ ମନା।
ହଲ ନାନୀ। ଆସି, କିଏ ବିଦେଶୀ ତାଙ୍କ ବାହାରେ ଆସି, କିଏ ବିଦେଶୀ?
ହୃଦୟରେ ମୋର, ହାୟ, ହୃଦୟରେ ମୋର କଲି ଗାର, ମୋ ପାଇଁ ଖୋଲିଲୁ ତୋ ଚାରି ଦୁଆର ରେ, ମୋ ପାଇଁ ଖୋଲିଲୁ ତୋ ଚାରି ଦୁଆର। ହୃଦୟରେ ମୋର କଲି ଚାରି ଗାର, ମୋ ପାଇଁ ଖୋଲିଲୁ ତୋ ଚାରି ଦୁଆର।
କି କଥା କିଏ?
ମୁଇଁ ପରା ତୋର ନାଥ ଅନାଥ ହୋଇଣ, ଭିକ୍ଷା ମାଗି ବୁଲୁଥାଏ ଏ ଗ୍ରାମେ ଗ୍ରାମେ, କାମ କଳା ଆଲୋ କାମ କଳା ଲୋ, ତୁହି ଅଛୁ ପରା ମୋ ସୁଶୀଳା। କପିଳାସେ ଘର ମୋର ନାମ ହରନାଥ, କପିଳାସେ ଘର ମୋର ନାମ ହରନାଥ। ଶୁଣରେ ଶୁଣରେ ମୋର ପରାଣ ମିତ, ଶୁଣ ମୋର ଆଗ ଶୁଣ ମୋର, ଅଟେ ପରା ତୁମ୍ଭରି ଜନାଥ। ନାରୀ ହୀରାରେ ଆସ ଚାଲି ଆସ ପାସରେ ନାରୀ ହୀରାରେ, ବିଦେଶରୁ ଘରି ଆସି ଅଛି ଫେରି ଆସି ଅଛି ଫେରି, ବିଦେଶରୁ ଘରି ଆସି ଅଛି ଫେରି ଆସି ଅଛି ଫେରି, ହର ଗୌରୀ କରିବା ଦର୍ଶନରେ ନାରୀ ହୀରାରେ ଚାଲି ଆସ ପାସରେ ନାରୀ ହୀରାରେ।
ଆଲୋ ଏ ଝିଅ, କିଏ କହୁଛନ୍ତି
ହଲୋ ନାନୀ।
ମାଉସୀ ଦେବୁ
ଭିକ୍ଷା
ନାନୀ।
ଦେଖ।
ହଲୋ।
ଆସୁ ଆସୁ ଭିକ୍ଷା ଯୋଉ ମାଗି ଆସୁଥିଲି, ଗୋଟେ ଗୁରିଆ ଘରେ କହିଗଲି ମୋର ଖୁଡି ଲାଗିବ ସିଏ।
ହଉ। ସତ କହୁଛୁ କି ନାନୀ?
ସେ ବେଳେ ପାଣ୍ଡିଆ ବୋହୂ ହବାର ଯୋଗ୍ୟତା ନଥିଲା, ସେ ପାଣ୍ଡିଆ ମାଇପ ହେଲା ଯେ ମତେ କହିଲା କିଲା ଝିଅ ଭିକ ମାଗି ଆଇଛୁ, ହାତରେ କେନ୍ତି ପଟେ ଚୁଡ଼ି।
ହଲୋ ନାନୀ। ହଉ।
ସେ ତ ଘଇତା ଚିନ୍ତା କରେନି।
ତୁଇ ତା କଥା କିଆ ଶୁଣୁଛୁ?
ଶୁଣୁ, ସେ ତ ଘଇତା ଚିନ୍ତା କରେନି, ଘଇତା ଯୁଆଡେ ଗଲେ ବି ଷାଣ୍ଢ କଲାକେ ଛାଡ଼ିଦିଏ।
ହଉ। ଛାଡ଼ିଦେ।
ପିଲା ମୋର ଘଇତାକୁ ଛାଡ଼ି ମୁଇଁ କଣ ରହିପାରିବି?
କିଏ କହିଲା?